ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପ୍ରଥମ ଭାରତୀୟ, ଇତିହାସ ରଚିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ମହାକାଶରେ 28 ଘଣ୍ଟାର ଯାତ୍ରା ପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ରେ ପାଦ ଥାପିଛନ୍ତି ଶୁଭାଂଶୁ। ପ୍ରଥମ ଭାରତୀୟ ଭାବେ ଏହି ଗୌରବ ଅର୍ଜନ କରିଛନ୍ତି। ସଫଳତାର ସହ ଡକିଂ କରିଛି ଆକ୍ସିୟମ୍ 4 ମିଶନ। ପୃଥିବୀ ପୃଷ୍ଠରୁ 418 କିଲୋମିଟର ଉପରେ ଘଣ୍ଟା ପ୍ରତି 17,000 କିଲୋମିଟର ବେଗରେ ଗତି କରି ସ୍ପେସ୍ ଷ୍ଟେସନରେ ପହଞ୍ଚିଛନ୍ତି ଶୁଭାଂଶୁ। ଡକିଂକୁ ଚାହିଁ ବସିଥିଲେ 140 କୋଟି ଭାରତୀୟ। ସଫଳ ମହାକାଶ ଯାତ୍ରା ପାଇଁ ପ୍ରତିଦିନ ପ୍ରାର୍ଥନା କରୁଥିଲେ ବୋଲି କହିଛନ୍ତି ଶୁଭାଂଶୁଙ୍କ ମା। ଏହା ଖୁସିର ମୁହୂର୍ତ୍ତ ବୋଲି କହିଛନ୍ତି ତାଙ୍କ ବାପା। ଆକ୍ସିୟମ୍ ମିଶନରେ ଶୁଭାଂଶୁ ଶୁକ୍ଲାଙ୍କ ସମେତ ଅଛନ୍ତି ଚାରି ମହାକାଶଚାରୀ। ଆଇଏସ୍ଏସ୍ରେ ପହଞ୍ଚିବା ପୂର୍ବରୁ ମହାକାଶରୁ ଦ୍ୱିତୀୟ ବାର୍ତ୍ତା ପ୍ରେରଣ କରିଥିଲେ ଶୁଭାଂଶୁ ଶୁକ୍ଲା। ସହଯୋଗୀ ମହାକାଶଚାରୀଙ୍କ ସହ ରୋମାଞ୍ଚିତ ଥିବା କହିଥିଲେ। ଗୋଟିଏ ଖେଳନା ହଂସ ଦେଖାଇଥିଲେ। ଭାରତୀୟ ସଂସ୍କୃତିରେ ଏହା ଜ୍ଞାନ ଓ ବୁଦ୍ଧିର ପରିଚୟ ବୋଲି କହିଥିଲେ। ଚମତ୍କାର ଯାତ୍ରାକୁ ଉପଭୋଗ କରିବା ସହ ଛୋଟ ପିଲା ଭଳି ଚାଲିବା, ଖାଇବା ଆଦି ନୂଆ ନୂଆ କଥା ଶିଖୁଥିବା କହିଛନ୍ତି ଶୁଭାଂଶୁ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ଇଏ ଗତକାଲିଠୁ ଯେଉଁ ଆକ୍ସିୟମ୍ 4 ମିଶନ ଆରମ୍ଭ ହୋଇଥିଲା, ଆଜି ସଫଳତାର ସହ ଡକିଂ କରିଛି ଏବଂ ଶୁଭାଂଶୁ ଶୁକ୍ଲା ଦ୍ୱିତୀୟ ଭାରତୀୟ ଭାବରେ ସ୍ପେସ୍ରେ ଏବଂ ପ୍ରଥମ ଭାରତୀୟ ଭାବରେ ଆଇଏସ୍ଏସ୍ରେ ପହଞ୍ଚିଛନ୍ତି। ଇଏ ପୁରା ଦେଶ ପାଇଁ କେତେ ବଡ଼ ଗୌରବର ବିଷୟ, କେତେ ବଡ଼ ଉପଲବ୍ଧି, ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ବୋଲି ଆମେ କହିବା, କାରଣ ଦୀର୍ଘ 40 ବର୍ଷ ପରେ ଜଣେ ଭାରତୀୟ ଦ୍ୱିତୀୟ ଭାରତୀୟ ହିସାବରେ ମହାକାଶକୁ ଯାଇଛନ୍ତି ଏବଂ ପ୍ରଥମ ଭାରତୀୟ ହିସାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି। ଏଇ ଅଭିଜ୍ଞତା ନିଶ୍ଚିନ୍ତ ଭାବରେ ଦେଶ ପାଇଁ ଗୋଟେ ବହୁତ ବଡ଼ ଆଉ ଗୌରବର କଥା। ଆଉ ସିଏ ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଭାରତର ଯୋଉ ସ୍ପେସ୍ ମିଶନ ମାନ ରହିଛି, ଯୋଉ ସବୁ ଲକ୍ଷ୍ୟ ମାନ ରହିଛି, ସେ ସବୁ ଗୁଡ଼ିକ ଆଗକୁ ନେବାରେ ସହାୟକ କରିବେ। ତାଙ୍କର ଯୋଉ ଏକ୍ସପିରିଏନ୍ସ ରହିଛି, ସେ ଏକ୍ସପିରିଏନ୍ସରେ ସେ ବହୁତ ଆଗକୁ ନେବା ପାଇଁ ପ୍ରତିବଦ୍ଧତା ଦେଖେଇବେ ବୋଲି ମୁଁ ଆଶା କରିବି।
ଡକ୍ଟର ପଟ୍ଟନାୟକ, ये जो ଡକିଂ ପ୍ରକ୍ରିୟା ଥିଲା ଏବଂ ଏ ଡକିଂ ପ୍ରକ୍ରିୟାର ବେଶ ଗୁରୁ ଦାୟିତ୍ୱ ଶୁଭାଂଶୁ ଶୁକ୍ଲାଙ୍କ କାନ୍ଧରେ ମଧ୍ୟ ଥିଲା। ଇଏ ସଫଳତାର ସହ ଡକିଂ ହୋଇଥିଲା। କେତେ ଚ୍ୟାଲେଞ୍ଜିଂ ଥିଲା ଏ ଡକିଂ ପ୍ରକ୍ରିୟା, ସେ ବିଷୟରେ ଟିକେ କୁହନ୍ତୁ ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ଡକିଂ ପ୍ରକ୍ରିୟା ତ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ। ଏଥର ଡକିଂ ହେଲା ପରେ ସାମାନ୍ୟ କମ୍ୟୁନିକେସନରେ ମଧ୍ୟ ସମସ୍ୟା ଦେଖାଯାଇଥିଲା ଏବଂ ଏୟାର ପ୍ରେସର ମ୍ୟାନେଜମେଣ୍ଟରେ ବି ଦେଖାଯାଇଥିଲା କିଛିଟା ସମସ୍ୟା, ଯାହାକୁ କି ଠିକ ସମୟ ଭିତରେ ସେମାନେ ସଜାଡ଼ି ନେଇକରି ତାକୁ ପୁଣି ତାଙ୍କର ଯୋଉ ଦୁଇଟାକ ଚାମ୍ବରର ଗେଟ୍ ଖୋଲିକିରି ବର୍ତ୍ତମାନ ସେମାନେ ଯାଇ ମେନ୍ ଚାମ୍ବର ଭିତରେ ଚାରି ଜଣ ଯାକ ପହଞ୍ଚି ସାରିଲେଣି ଏବଂ ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି ସେଥିରେ।
ଡକ୍ଟର ପଟ୍ଟନାୟକ, ଯେତେବେଳେ ଫାର୍ଷ୍ଟ ଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ପ୍ରଥମ ମେସେଜ ଦେଇଥିଲେ ଶୁଭାଂଶୁ, ନମସ୍କାର ବୋଲି କହିଥିଲେ ଏବଂ ଏବେ ଦ୍ୱିତୀୟ ମେସେଜ ଦେଇଛନ୍ତି। ବହୁ ଜିନିଷ ସେ ଶିଖୁଛନ୍ତି ତାଙ୍କର ଯେଉଁ ସାଥୀମାନଙ୍କ ସହିତ, ମହାକାଶଚାରୀଙ୍କ ସହିତ ଏବଂ ଗୋଟିଏ ଖେଳନା ହଂସ ମଧ୍ୟ ଦେଖାଇଛନ୍ତି। ଇଏ ସେଠାରେ 14 ଦିନ ରହି ବିଭିନ୍ନ ପ୍ରକାର ରିସର୍ଚ୍ଚ କରିବେ। ସେ ରିସର୍ଚ୍ଚରେ କ'ଣ ସବୁ ବିଶେଷ ଭାବରେ ଅନ୍ତର୍ଭୁକ୍ତ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ବହୁତ ପ୍ରକାର ପରୀକ୍ଷଣ କରାଯିବ। ତା ଦେହରେ ଯୋଉ ସେ 14 ଦିନ ରହିବେ ସେଠି, କିପରି ମାଂସପେଶୀ ଉପରେ ମହାକାଶ ପ୍ରଭାବ ପଡୁଛି, ବେଶୀ ସମୟ ଆଖିରେ ଆଗରେ ଯଦି ଆମେ ଗୋଟେ ସ୍କ୍ରିନ୍ ରଖୁଛେ, ମୋବାଇଲ ଫୋନ ରଖୁଛେ, ତାର କଣ ପ୍ରଭାବ ପଡୁଛି, ତା ଛଡା ବିଭିନ୍ନ ପ୍ରକାର ବାୟୋଲୋଜିକାଲ ଏକ୍ସପେରିମେଣ୍ଟ, ଯେମିତିକି ଗଛ ଗଜା ହବ, ଜୀବାଣୁ ବଢିବେ, ଏମିତି ବହୁତ ପ୍ରକାର ଏକ୍ସପେରିମେଣ୍ଟ ରହିଛି ଯୋଉଗୁଡ଼ିକ ସେ ମାନେ ଭାରତର ବିଭିନ୍ନ ବୈଜ୍ଞାନିକ ମାନେ ଡିଜାଇନ କରିଛନ୍ତି। ସେଇ ପରୀକ୍ଷଣ ଗୁଡ଼ିକ ସେ ମଧ୍ୟ କରିବେ ଏଇ 14 ଦିନ ଭିତରେ।
ବିଲକୁଲ, ବହୁତ ପ୍ରକାର ପରୀକ୍ଷଣ କରିବେ। ଡକ୍ଟର ପଟ୍ଟନାୟକ, ଆପଣ ଯେମିତି କହୁଛନ୍ତି, ଇଏ ଆମର ଗଗନାୟନ ମିଶନର ଗୋଟେ ବଡ଼ ପ୍ରସ୍ତୁତି ବୋଲି କହିବା କି? ଆକ୍ସିୟମ୍ 4 ମିଶନ ତ ଯାଇଛନ୍ତି ଶୁଭାଂଶୁ ଶୁକ୍ଲା, କିନ୍ତୁ ଇଏ ଗଗନାୟନ ମିଶନର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ଡକ୍ଟର ପଟ୍ଟନାୟକ କୁହାଯାଇପାରେ କି?
ନିଶ୍ଚିନ୍ତ ଭାବରେ ଗଗନୟାନର ପ୍ରସ୍ତୁତି ତ ବହୁତ ଆଗରୁ ହେଇସାରିଲାଣି। ଆମର ଚାରି ଜଣ ଯାତ୍ରୀ ମଧ୍ୟ ଗଗନୟାନ ପାଇଁ ଚୟନ କରାଯାଇଥିଲା, ଯାହା ଭିତରେ ଶୁଭ୍ରାଂଶୁ ଶୁକ୍ଲା ମଧ୍ୟ ଜଣେ ଥିଲେ। କିନ୍ତୁ ଯେହେତୁ ଗୋଟେ ସୁଯୋଗ ମିଳିଲା ସ୍ପେସ୍ ଷ୍ଟେସନକୁ ଯିବା ପାଇଁ ନାସାର ମିଳିତ ଉଦ୍ୟମରେ, ସେଥିପାଇଁକା ତାଙ୍କୁ ଆଗରୁ ଚୟନ କରାଗଲା। ଆଉ ସେ ସେଇ ଯୋଉ ଯିବା ଆସିବାର ଯୋଉ ଅଭିଜ୍ଞତା, 14 ଦିନ ରହିବାର ଅଭିଜ୍ଞତା, ସେଇଟା ନିଶ୍ଚିନ୍ତ ଭାବରେ ଆଗକୁ ଗଗନୟାନ ଯାନର ଯୋଉ ପ୍ରୋଗ୍ରାମ ପାଇଁକା ଆମକୁ ବହୁତ ସହାୟକ ହବ।
ବିଲକୁଲ, ଆଗାମୀ ଯାତ୍ରାରେ ବହୁତ ସହଯୋଗ କରିବ, ଗଗନାୟନ ମିଶନ ପାଇଁ ସହଯୋଗ କରିବ। ଏବଂ ୟାଠୁ ବଡ଼ କଥା ଡକ୍ଟର ପଟ୍ଟନାୟକ, ନିଜର ମାନେ ସ୍ପେସ୍ ଷ୍ଟେସନ ଲକ୍ଷ୍ୟରେ ରହିଛି ଭାରତ 2035 ସୁଦ୍ଧା। ତ ଇଏ ଶୁଭାଂଶୁ ଶୁକ୍ଲା ଯେତେବେଳେ ବର୍ତ୍ତମାନ ଆଇଏସ୍ଏସ୍ ଯାଇଛନ୍ତି ପ୍ରଥମ ଭାରତୀୟ ଭାବରେ, ସେଠାରେ 14 ଦିନ ରହିବେ, ବିଭିନ୍ନ ପରୀକ୍ଷଣ କରିବେ, ତାଙ୍କର ଅନୁଭୂତି ମଧ୍ୟ ଏଥିରେ ମଧ୍ୟ ସହାୟକ ହେବନି କି ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଯେତେ ଗୁଡ଼ିଏ ସ୍ପେସ୍ ପ୍ରୋଗ୍ରାମ ହବ, ତାଙ୍କର ଅଭିଜ୍ଞତା ନିଶ୍ଚିନ୍ତ ଭାବରେ ବ୍ୟବହାର କରାଯିବ। କାରଣ ସେ ଯେ ଖାଲି ସେଠି ଯାଇକି ବୁଲିବାକୁ ଯାଇନାହାନ୍ତି, ତା ପୂର୍ବରୁ ସେ ଯଥେଷ୍ଟ ଟ୍ରେନିଂ ନେଇଛନ୍ତି। ନିଜକୁ ମାନସିକ ଶାରୀରିକ ଭାବରେ କିପରି ଫିଟ୍ ରଖିବ ତାର ଟ୍ରେନିଂ ନେଇଛନ୍ତି। କିଭଳି କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବେ, କିଭଳି ଚାଳନା କରିବେ ମହାକାଶ ଯାନକୁ, କିଭଳି ଡକିଂ ସମୟରେ ତାର ପ୍ରୋଗ୍ରାମ ରହିବ, ସବୁ ବିଷୟରେ ସେ ସେଠି ଶିଖିକିରି ଆସିବେ, ଯୋଉଟାକି ଆଗାମୀ ଦିନମାନଙ୍କରେ ଆମର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହବ ସବୁ ଗୁଡ଼ିକରେ ସହାୟକ ହବ।
ଡକ୍ଟର ପଟ୍ଟନାୟକ, ଏବେ ଶୁଭାଂଶୁ ଶୁକ୍ଲା ଆଇଏସ୍ଏସ୍ କୁ ଯାଇଛନ୍ତି ପ୍ରଥମ ଭାରତୀୟ ଭାବରେ, କିନ୍ତୁ ସିଏ ଯେଭଳି ମେସେଜ ଦେଇଥିଲେ ତାକୁ ଯଦି ଆମେ ରିଲେଟ୍ କରିବା, ତାହେଲେ ଭାରତର ସ୍ପେସକୁ ମାନବ ମିଶନ ଆରମ୍ଭ ହୋଇଯାଇଛି ଇଏ କୁହାଯାଇପାରେ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମର ତ ମାନବ ମିଶନ ପଠେଇବାର ଗଗନୟାନର ଲକ୍ଷ୍ୟ, ଆଉ ଗଗନୟାନର ବହୁତ ଗୁଡ଼ିଏ ପରୀକ୍ଷଣ ସରିଲାଣି। ୟା ପରେ ଗୋଟେ ବିନା ମାନବରେ ଆମେ ପ୍ରଥମେ ପଠେଇବା ମହାକାଶକୁ ଯାନ, ତାପରେ ସେଟା ସଫଳ ହେଲେ ପୁଣି ଆମେ ଗଗନୟାନ ରେ ମାନବ ରହିତ ପଠେଇବା। କିନ୍ତୁ ମାନବ ମିଶନ ଗୁଡାକ ସବୁବେଳେ ରିସ୍କି ଏବଂ ବହୁତ ବ୍ୟୟବହୁଳ, ତେଣୁ କେତୋଟି ଭାରତ କରିପାରିବ ତାହା ଆଗାମୀ ଦିନମାନଙ୍କରେ ଜଣା ପଡିବ। କିନ୍ତୁ ବିନା ମାନବରେ ମଧ୍ୟ ବହୁତ କିଛି ମିଶନ କାର୍ଯ୍ୟ କରାଯାଇପାରିବ। ଯେମିତିକି ଆମେ ଚନ୍ଦ୍ରକୁ ଚନ୍ଦ୍ରୟାନ 3 ପଠେଇଥିଲେ, ଚନ୍ଦ୍ରୟାନ 4 ମଧ୍ୟ ପଠାଯିବ ବିନା ମାନବରେ। ଯୋଉ ସ୍ପେସ୍ ଷ୍ଟେସନ ନିର୍ମାଣ କରାଯିବ ତାହା ମଧ୍ୟ ପ୍ରଥମ ଷ୍ଟେଜରେ କୌଣସି ମାନବ ଯିବେ ନାହିଁ, ସେଠି ନିର୍ମାଣ ସରିଲେ ତାପରେ ସେଠିକି ଯିବେ। ତ ଗୋଟେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବାକୁ ହୁଏତ 5ରୁ 10 ବର୍ଷ ସମୟ ଲାଗିବ। ତେଣୁ ସେସବୁ ଗୁଡ଼ିକ ଆଗାମୀ ଦିନମାନଙ୍କରେ ଆଗକୁ ବଢିବ ଏବଂ ଭାରତ ନିଶ୍ଚିନ୍ତ ଭାବରେ ଗୋଟେ ଶକ୍ତି ଭାବରେ ଉଭା ହେବ ମହାକାଶ କ୍ଷେତ୍ରରେ।
ବିଲକୁଲ, ଭାରତ ଗୋଟେ ଶକ୍ତି ଭାବରେ ଉଭା ହେବ ମହାକାଶରେ। ଏବଂ ଶୁଭାଂଶୁ ଶୁକ୍ଲା ଯେତେବେଳେ ବର୍ତ୍ତମାନ ପ୍ରଥମ ଭାରତୀୟ ଭାବରେ ଆଇଏସ୍ଏସ୍କୁ ଯାଇଛନ୍ତି, ଦ୍ୱିତୀୟ ଭାରତୀୟ ଭାବରେ ସ୍ପେସ୍ରେ ପାଦ ଥାପିଛନ୍ତି, ଇତିହାସ ରଚିଛନ୍ତି, ତାଙ୍କର ଅନୁଭୂତି ଏଥିରେ ବେଶ ସହାୟକ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।